जो था ख्वाब सा, क्या कहे जाने दे, ये जो है कम से कम ये रहे कि जाने दे।
फाइनली डेट पहुंच गई है। Parvati is here, no more tears.
ଆଜିଠୁ ଠିକ୍ ବର୍ଷେ ତଳେ ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଥିଲେ ଭେଟେରାନ୍ ଆକ୍ଟର ଇରଫାନ ଖାନ। ତାଙ୍କ ମୃତ୍ୟୁକୁ ଏକ ବର୍ଷ ବିତିଗଲାଣି, ହେଲେ ଆଜି ବି ସମସ୍ତଙ୍କ ହୃଦୟରେ ବସିଛନ୍ତି ସେ। ମାତ୍ର 54 ବର୍ଷ ବୟସରେ ଆଖି ବୁଜିଥିଲେ ଅଭିନେତା ଇରଫାନ ଖାନ। ତାଙ୍କ ମୃତ୍ୟୁ କେବଳ ପରିବାର ଲୋକଙ୍କୁ ନୁହେଁ, ବରଂ ଦେଶବାସୀଙ୍କୁ କନ୍ଦାଇ ଦେଇଥିଲା। ତାଙ୍କର ମୃତ୍ୟୁ ଖବର ଶୁଣି ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରୁଥିଲା, କାହିଁକି ଏତେ ଶୀଘ୍ର ଚାଲିଗଲେ ଏହି ଅଭିନେତା? ସମସ୍ତଙ୍କର ଲୋକପ୍ରିୟ ଅଭିନେତା ଇରଫାନ ଖାନ, ଯିଏ ନିଜ ଆଖିରେ ଅଭିନୟ ଜରିଆରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ। ଦମଦାର ଅଭିନୟ ସହ ଶାନଦାର ଏକ୍ସପିରିଏନ୍ସରେ ପରିପକ୍ୱ ଥିଲେ ସେ। ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ସେ। କେବେ ଗରିବ ବାପା ହୋଇ ପୁଅ ମୃତ୍ୟୁ ପାଇଁ ଲଢ଼ୁଥିଲେ ତ କେବେ ଝିଅଙ୍କୁ ବିଦେଶରେ ପଢ଼ାଇବା ପାଇଁ ନିଜର ରକ୍ତ ବିକ୍ରି କରିଥିଲେ। ଏପରି ଅନ୍ଦାଜରେ ଜିଣିଥିଲେ ସମସ୍ତଙ୍କ ମନ। ହେଲେ ଏପ୍ରିଲ 29 ତାରିଖରେ ଲିଭି ଯାଇଥିଲା ଇରଫାନଙ୍କ ଜୀବନ ଦୀପ। ସମସ୍ତଙ୍କୁ କନ୍ଦାଇ ଚାଲି ଯାଇଥିଲେ ସେ ଆରପାରିକୁ। ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଇରଫାନ ହାରିଯାଇଥିଲେ ଜୀବନ ଯୁଦ୍ଧରେ। ତେବେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ନଜର ପକାଇବା ତାଙ୍କ ଫିଲ୍ମ କ୍ୟାରିୟର ଉପରେ। ଇରଫାନ ଅଲି ଖାନ ଜଣେ ଭାରତୀୟ ଅଭିନେତା ହେବା ସହ ବିଦେଶରେ ମଧ୍ୟ ଜମାଇଥିଲେ ନିଜ ଅଭିନୟର ଯାଦୁ। ଅନେକ ହଲିଉଡ୍ ଫିଲ୍ମରେ ଦେଖିବାକୁ ମିଳିଥିଲା ତାଙ୍କ ଅଭିନୟର ଦମଦାର ଅନ୍ଦାଜ। 1967 ମସିହା ଜାନୁଆରୀ 7 ତାରିଖରେ ରାଜସ୍ଥାନର ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଇରଫାନ। ନିଜ ଅଭିନୟ କ୍ୟାରିୟରରେ ସେ ଟିଭି ଧାରାବାହିକରୁ ଆରମ୍ଭ କରି ହଲିଉଡ୍ ମଞ୍ଚରେ ପହଞ୍ଚିଥିଲେ। ଅଭିନୟ ପାଇଁ ତାଙ୍କ ନିଷ୍ଠା ତାଙ୍କୁ ଦେଇଥିଲା ଅନେକ ସଫଳତା। 30 ବର୍ଷ ଅଭିନୟ ଜୀବନ ମଧ୍ୟରେ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଏସିଆ ଚଳଚ୍ଚିତ୍ର ପୁରସ୍କାର, ଫିଲ୍ମଫେୟାର ପୁରସ୍କାର ଭଳି ଅନେକ ସମ୍ମାନ ଓ ପୁରସ୍କାର ମିଳିଛି। ଖାଲି ଏତିକି ନୁହେଁ, 2011 ମସିହାରେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଇରଫାନ ଏକ ଓଡ଼ିଆ ଚଳଚ୍ଚିତ୍ର ତାରାରେ ଅଭିନୟ ମଧ୍ୟ କରିଥିଲେ। ଏଥିପାଇଁ ସେ ଓଡ଼ିଶା ଆସି ସୁଟିଂ ମଧ୍ୟ କରିଥିଲେ। ପାରିବାରିକ ଅସୁବିଧା ଯୋଗୁଁ ତାଙ୍କୁ ଏହି ଚଳଚ୍ଚିତ୍ର ଅଧାରୁ ଛାଡ଼ିବାକୁ ପଡ଼ିଥିଲା ଓ ସେହି ଚରିତ୍ରରେ ଅଜିତ ଦାସ ଅଭିନୟ କରିଥିଲେ। 1988 ମସିହାରେ ସଲାମ ବମ୍ବେ ଚଳଚ୍ଚିତ୍ରରୁ ଇରଫାନ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାପରେ କିଛି ବର୍ଷର ସଂଘର୍ଷ ପରେ ସେ 2001ରେ ବ୍ରିଟିଶ ଚଳଚ୍ଚିତ୍ର ଦ ୱାରିୟର, 2003ରେ ହାସିଲ, 2004ରେ ମକବୁଲ, 2006ରେ ନେମସେକ୍, 2007ରେ ଲାଇଫ୍ ଇନ୍ ଏ ମେଟ୍ରୋ, 2011ରେ ପାନସିଂ ତୋମର, 2013ରେ ଲଞ୍ଚ ବକ୍ସ, 2015ରେ ପିକୁ ଓ ତଲୱାର ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପାନସିଂ ତୋମାର ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ସେହିପରି ହଲିଉଡ୍ ଚଳଚ୍ଚିତ୍ର The Amazing Spiderman, Life of Pi, Jurassic World, Slumdog Millionaire, New York, Haider, Gunday ଚଳଚ୍ଚିତ୍ର ଓ ଟେଲିଭିଜନ ଧାରାବାହିକର ଇନ୍ ଟ୍ରିଟମେଣ୍ଟ ଆଦିରେ ସେ ଅଭିନୟ କରିଥିଲେ। 2017 ଚଳଚ୍ଚିତ୍ର ହିନ୍ଦୀ ମିଡିୟମରେ ତାଙ୍କର ସବୁଠାରୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଥିଲା ଚଳଚ୍ଚିତ୍ର। ଏଥିପାଇଁ ସେ ଫିଲ୍ମଫେୟାର ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଏହାର ଦ୍ୱିତୀୟ ଭାଗ ଇଂରାଜୀ ମିଡିୟମ 2020ରେ ତାଙ୍କ ମୃତ୍ୟୁର କିଛି ଦିନ ଆଗରୁ ମୁକ୍ତିଲାଭ କରିଥିଲା, ଯାହା ତାଙ୍କ ଜୀବନର ଶେଷ ଫିଲ୍ମ ଥିଲା। ପ୍ରକାଶ ଥାଉକି ସେ ଏକ ନ୍ୟୁ ଇଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଲଣ୍ଡନରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ସେ ଭାରତକୁ ଫେରିଥିଲେ। ହଠାତ୍ 2020 ଏପ୍ରିଲ 29ରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ଆଜି ବି ମଦାରୀକୁ ଝୁରୁଛି ଏ ବଲିଉଡ୍ ଜଗତ। ଅଭିନୟ ଯାଦୁକର ସେ ଇରଫାନ ଖାନ। Bureau report, Sunstar TV.